ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଶୁଭ ଅବସରରେ, ମିଶ୍ରଣ ପର୍ବର ଇଏ ଶୁଭ ମୁହୂର୍ତ୍ତରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ବର୍ତ୍ତମାନର ବିଧାୟକ, ଓଡ଼ିଶାର ସୁନାମଧନ୍ୟ ପ୍ରଶାସକ, ସରକାରୀ ଚାକିରିରୁ ନିସ୍ୱାର୍ଥପର ସହ ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ନେଇକି ସମାଜ ସେବାରେ ଯୋଗ ଦେଇଥିବା ବିଶିଷ୍ଟ ଆଦିବାସୀ ନେତା, ସ୍ଥାନୀୟ ଗଣ୍ଡ ସମାଜର ସୁପୁତ୍ର, ଆଠମଲ୍ଲିକର ସୁପୁତ୍ର ଶ୍ରୀ ରମେଶ ସାଏଙ୍କ ନେତୃତ୍ୱରେ, ବୃନ୍ଦାବନ ବାବୁଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କୁ ସାଧୁବାଦ ଦଉଛି, ତାଙ୍କୁ ଅନ୍ତରର କୃତଜ୍ଞତା ବି ଜଣାଉଛି। ଆପଣଙ୍କୁ ଦଳରେ ସ୍ୱାଗତ ରମେଶ ବାବୁ, ଆପଣଙ୍କର ପୁରା ଟିମକୁ ସ୍ୱାଗତ, ବୃନ୍ଦାବନ ବାବୁ, ତିମିର ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଯେଉଁମାନେ ଗୋଟିଏ ଐତିହାସିକ ନିର୍ଣ୍ଣୟ ନେଲେ। ଏଠି ସଞ୍ଜୀବ ବାବୁ ଆମର ବିଧାନସଭାର ପ୍ରାର୍ଥୀ ହେଇଛନ୍ତି, ମୁଁ ଲୋକସଭାର ପ୍ରାର୍ଥୀ ହେଇଛି। ବ୍ୟକ୍ତିଗତ ଭାବେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଆଜି ନୂଆ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବନ୍ଧୁମାନେ, ସର୍ବୋପରି ଆଠମଲ୍ଲିକ ବିଧାନସଭାର ନାଗରିକମାନଙ୍କ ପାଖରେ କୃତଜ୍ଞ। ଆପଣ ଆମକୁ ପ୍ରାର୍ଥୀ ଭାବେ ଗ୍ରହଣ କରିଥିବାରୁ ଆଗାମୀ ଦିନରେ ଆପଣମାନେ ଆମକୁ ପ୍ରାର୍ଥୀକୁ ପରିବର୍ତ୍ତନ କରିକି ପ୍ରତିନିଧି ଭାବେ ଦାୟିତ୍ୱ ଦେବେ। ଇଏ ମାହେଶ୍ୱରୀଙ୍କର ଆଶୀର୍ବାଦ ଆପଣମାନଙ୍କ ମାଧ୍ୟମରେ ଆସିବ, ଏଇଟା ମୋର ପୁରା ବିଶ୍ୱାସ। ବନ୍ଧୁଗଣ, ମୁଁ ଆଜି ଅବସରରେ କେବଳ ଦୁଇ ତିନିଟି କଥା କହିବି। କିଛି ଦିନ ପୂର୍ବେ ଆମର ଏଠି ସ୍ଥାନୀୟ ଆମସର ମୁଣ୍ଡାରେ ଗୋଟିଏ ନୂଆ ପୀଠ, ପୁରୁଣା ପୀଠର ନବକଳେବର ଭିତରେ ଏଠିକାର ସ୍ଥାନୀୟ ଗଣ୍ଡ ସମାଜ ଦ୍ୱାରା ହେଲା। ମୁଁ ରମେଶ ବାବୁଙ୍କୁ ବୋଧହୁଏ ବ୍ୟକ୍ତିଗତ ଭାବେ ପ୍ରଥମ ଥର କରିକି ଦେଖା ହଉଥିବ, ମୁଁ ନାଁ ଶୁଣିଥିଲି। ପ୍ରଥମ ଥର କରିକି ମାନ୍ୟବର ରାଜ୍ୟପାଳଙ୍କ ନିମନ୍ତ୍ରଣ ଆପଣଙ୍କର ଥିଲା, ମତେ ବି ଆପଣମାନଙ୍କର ଅଞ୍ଚଳରୁ ନିମନ୍ତ୍ରଣ ଯାଇଥିଲା। ଜଙ୍ଗା ମହାପ୍ରଭୁଙ୍କର ଗୋଟେ ଭବ୍ୟ ମନ୍ଦିର ର ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିଲା। ଏ ପବିତ୍ର ଉତ୍ସବରେ ଆପଣ ବି ନିମନ୍ତ୍ରିତ ହେଇକି ଆସନ୍ତୁ, ଏଇଟା ଗୋଟେ ଆମର ଅନୁରୋଧ ଥିଲା। ମୁଁ ସେ ନିମନ୍ତ୍ରଣକୁ ରକ୍ଷା କରିକି ସେଦିନ ଏଠିକି ଆସିଥିଲି। ମୁଁ ଏ ଅଞ୍ଚଳର, ମାନେ ଆଜି ଯୋଉଟା ସମ୍ବଲପୁର ଲୋକସଭା ହେଇଛି, ଏଇଟା ଆଗ ଦେଓଗଡ଼ ଲୋକସଭା ଥିଲା। ଖିଣ୍ଡା ଅଞ୍ଚଳ ଯୋଉଟା ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି, ସେ ଅଞ୍ଚଳ ମୋର ପୁରୁଣା ଲୋକସଭାର ଅଂଶ ଥିଲା। ମୁଁ ଅନେକ ବର୍ଷରୁ ସୁରେନ୍ଦ୍ର ସାଏଙ୍କର ବିଚାରରେ, ସାହସରେ, ତ୍ୟାଗରେ ପ୍ରେରିତ ହେଇଛି। ମୁଁ ବାରମ୍ବାର ସେଠିକି ଯାଏ। ସେଦିନ ବି ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ସ୍ଥାପନା ହେଲା, ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା। ଆମସର ମୁଣ୍ଡାର ସେ ଦିନର ଦୃଶ୍ୟ ଆଜି ବି ମୋ ଆଖି ସାମ୍ନାରେ ଅଛି, ମୁଁ ତାକୁ ଭୁଲି ପାରିବି ନାହିଁ। ସେଇଟା ଆମ ଅଞ୍ଚଳର ଗୋଟିଏ ନୂଆ ପର୍ଯ୍ୟଟନ ସ୍ଥଳୀ ହବ, ତୀର୍ଥସ୍ଥଳୀ ହବ। ଦୁଇଟି ପାହାଡ଼ ମଝିରେ ଇଏ ଠାକୁରଗଡ଼ ଅଞ୍ଚଳରେ ମନୋରମ ପରିସ୍ଥିତି ହବ, ଏଇଟା ମୁଁ ଆକୁ ଦେଖିପାରୁଛି। ମୋର ବି ଦାୟିତ୍ୱ ଅଛି, ନିର୍ବାଚନ ବେଳେ ଅନେକ କଥା କୁହାଯାଏ ନାହିଁ, କିନ୍ତୁ ଆଠମଲ୍ଲିକ ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳ, ଇଏ ସାତକୋଶିଆ ହଉ, ମହାନଦୀର ଉପକଣ୍ଠରେ ଅନେକ ଏ ପ୍ରକାର ଗାଁ ଅଛି। ବୋଧ ହୁଏ ଏଇଟା ଦେଶ ବିଦେଶର ଅନେକ ପର୍ଯ୍ୟଟନ ସ୍ଥଳଠୁ ବି।
ଫେର ଅଧିକା ଉଚ୍ଚ ମାନର ହେଇପାରିବ, ଏଇଟା ଆମର ଦାୟିତ୍ୱ। ସେଦିନ ମୋ ମନରେ ସେ କଳ୍ପନା ଆସିଥିଲା। ରମେଶ ବାବୁ ସାଙ୍ଗେ ଦେଖା ହେଲା, ଯାତ୍ରା ଦେଖା କଦଳୀ ବିକା ବି ହେଇଗଲା। କିଏ ଜାଣିଥିଲା ଜଙ୍ଗା ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଯେ ରମେଶ ବାବୁଙ୍କୁ ସେଦିନ ମୁଁ କହିକି ଯାଇଥିଲି, ମୁଁ ଜାଣିନଥିଲି, ମୁଁ ଏମିତି କହିଥିଲି। ମୁଁ ରମେଶ ବାବୁଙ୍କର ପରିସ୍ଥିତି ସେଦିନ ବୁଝୁଥିଲି। ସିଏ ବିଜୁ ଜନତା ଦଳର MLA, ତାଙ୍କ ଦଳ ଲୋକମାନେ ଏଇଠି ତାଙ୍କୁ ଜାତି ନେଇକି ଗାଳି ମନ୍ଦ କରୁଥିଲେ। ତାଙ୍କ ଦଳ ନୁହେଁ, ତାଙ୍କ ଦଳ ତ ବୃନ୍ଦାବନ ବାବୁ ଏଠି ଆସିଛନ୍ତି ସାଙ୍ଗରେ ଧରିକି। ଅରିଜିନାଲ ବିଜୁ ଜନତା ଦଳ ଲୋକମାନେ ଅଧା ସଞ୍ଜୀବ ନନା ସାଙ୍ଗେ ଥିଲେ, ଆଉ ଅଧା ବୃନ୍ଦାବନ ବାବୁ ସାଙ୍ଗେ ପଳେଇ ଆଇଲେ, ତିମିର ହରକା ଧରିକି ପଳେଇ, ରମେଶ ବାବୁ ସାଙ୍ଗେ ପଳେଇ ଆଇଲେ। ବାକି ତ ଠିକାଦାର କଣ୍ଟ୍ରାକ୍ଟର 2-5 ଜଣ ଅଛନ୍ତି ସେପଟେ। ତାଙ୍କୁ ଧନ୍ୟବାଦ, ତାଙ୍କୁ ଅଭିନନ୍ଦନ। ରମେଶ ବାବୁ ଭଦ୍ର ଲୋକ। ସେଦିନ ମୁଁ ତାଙ୍କ ସଂକୋଚ ଦେଖୁଥିଲି ଯେ ଗଭର୍ଣ୍ଣରକୁ ଡାକିଛନ୍ତି, ମତେ ବି ଡାକିଛନ୍ତି ସମାଜ ଲୋକମାନେ। ମୁଁ ତାଙ୍କ ମନର କଷ୍ଟ ବୁଝୁଥିଲି। ମୁଁ ବି ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ କହିଥିଲି ଯେ ରମେଶ ବାବୁ ଚିନ୍ତା କର ନାହିଁ, ଯାହା ହବ ଆଗକୁ ଭଲ ହବ। କହିଥିଲି କି ନାହିଁ ସେଦିନ? ମୁଁ ସେଦିନ ବହୁତ କଥା ଭାବିନଥିଲି। ମୁଁ ସେଦିନ ଭାବିନଥିଲି ଯେ 2 ମାସ 3 ମାସ ପରେ ରମେଶ ବାବୁ ଆସିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ। ଏଇଟା ସେଦିନ ଭଗବାନ, ମୁଁ ମହାପ୍ରଭୁଙ୍କ ନାଁ ନେଇ କହୁଛି, ସେ କଳ୍ପନା ନଥିଲା। ରମେଶ ବାବୁଙ୍କର ସଜ୍ଜନତା, ଭଦ୍ରାମୀ ଆଉ ସେଦିନ ତାଙ୍କର ମୁହଁର ଯୋଉ ଭାବ ଥିଲା, ମୋ ମନେ ଆସିଲେ ଭଦ୍ର ଲୋକଟାକୁ ଏ ଦଳେ ଲୋକ କୁଚକ୍ରି ଅପମାନିତ କରୁଛନ୍ତି। ମୁଁ ଗୋଟେ ଦାୟିତ୍ୱ ମୋର ଏ ଜିଲ୍ଲାର ଲୋକ ଭାବେ ମୁଁ କହିଲି ରମେଶ ବାବୁ ଯୋଉଟା ହବ ଆଗକୁ ଭଲ ହବ, ମହାପ୍ରଭୁ ଠିକ କରିବେ। ସତରେ ମହାପ୍ରଭୁ ଠିକ କରିବେ। ସଠିକ ଲୋକ ସଠିକ ଜାଗାରେ ପହଞ୍ଚିଲେ। ରମେଶ ବାବୁ ଏ ପରିବାରର ଲୋକ। ଆଜି ଆମେ ଗତ 5 ବର୍ଷରେ ତାଙ୍କୁ ଏଠି ବିଧାୟକ ଭାବେ ଆପଣମାନେ ନିର୍ବାଚିତ କଲେ, ଭଲ ଭୋଟ ନିର୍ବାଚିତ କଲେ। ଯେଉଁମାନେ ରମେଶ ବାବୁ ଗୋଟେ ହରଡ଼ ଘଣାରେ ପଡ଼ିଯାଇଥିଲେ, ସେ ଜାଣିଥିଲେ କ'ଣ ଏମିତି ରିମୋଟ କଣ୍ଟ୍ରୋଲରେ ଚାଲେ ବୋଲି। ଏଇଠି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭିଡ଼ିଓରେ ଥାଆନ୍ତି, ସେ ଆଉ ଲୋକଙ୍କ ପାଖରେ ନାହାନ୍ତି, ଭିଡ଼ିଓରେ ଥାଆନ୍ତି। ତାଙ୍କ ପଛପଟେ ଗୋଟେ ରିମୋଟ ଜଣେ ଧରିକି ବୁଲୁଛି। ସୁପର ମୁଖ୍ୟମନ୍ତ୍ରୀ ହେଇକି ଜଣେ ଗୁମାସ୍ତା ବୁଲୁଛି। କହିଥାମ ଗୁମାସ୍ତା କହିଲେ ବୁଝା ପଡୁଛି କି ନାହିଁ? ଇଏ ଭାବୁଥିଲେ ଜଣେ ଗୁମାସ୍ତାଙ୍କର ଏଠି ଛୋଟିଆ ଗୁମାସ୍ତା ଅଛି, ଏଠି କୋଟି କୋଟି ଟଙ୍କା କାରବାର ହେଇଛି, କୋଟି କୋଟି ଟଙ୍କା ଓଡ଼ିଆ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରିକି ସେମାନେ ରଖିଛନ୍ତି। ସିଏ ଭାବୁଥିଲେ ଇଏ ବୀର ସୁରେନ୍ଦ୍ର ସାଏର ଦାୟଦ ରମେଶ ସାଏକୁ ବି ଗୋଟେ ରିମୋଟ କଣ୍ଟ୍ରୋଲରେ ଚଲେଇବେ। ଏଇଟା ଆଠମଲ୍ଲିକ ପ୍ରତି ଅପମାନ ଥିଲା, ଏଇଟା ଆଠମଲ୍ଲିକର ଲୋକମାନଙ୍କ ପ୍ରତି ଅପମାନ ଥିଲା। ରମେଶ ବାବୁ ପାଖରେ ଅପସନ ଥିଲା, ମୁଣ୍ଡ ପାତିକି ଯଦି ଟିକେ ମୁଣ୍ଡ ନଇଁ ଦେଇଥାନ୍ତେ, ଆଖି ବନ୍ଦ କରିଥାନ୍ତେ, ଆପଣ ଜାଣିଥାନ୍ତେ କି? ରମେଶ ବାବୁ ଗୋଟେ ଇଏ କହୁଛନ୍ତି ଆପଣଙ୍କୁ ଆମେ କର୍ପୋରେସନ ଦେବୁ, ତମେ ଥିଲେ ତ କର୍ପୋରେସନ ଦେବୁ, ତମେ ତ ଏଥର ଚେର ବଦଳି ହବ, ହବ କି ନାହିଁ କହ ଭାଇମାନେ? ଚେର ବଦଳି କରିବେ କି ନାହିଁ କହ? ନୂଆ ପୁରୁଣା ମିଶେଇକି କୁହ, ଚେର ବଦଳି ହବ କି ନାହିଁ? ଇଏ ଖିଆଲି ପଲଉ ଲୋକଙ୍କୁ ବାଣ୍ଟୁଛନ୍ତି। ତମେ ନା ଚୁଲ୍ହା ଥିବ ନା ପଲଉ ଥିବ ନା ତମେ ବାଣ୍ଟୁଥିବ, ଏଥର ସବୁ ଶେଷ ହବ। ଡବଲ ଇଞ୍ଜିନ ସରକାର ଆସିବ, ନରେନ୍ଦ୍ର ମୋଦି ସରକାର ଆସିବ ଓଡ଼ିଶାକୁ ବି। ମୁଁ କହୁଛି ରମେଶ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। କେନ୍ଦ୍ରରେ ମୋଦି ସରକାର ହବ, ଇଏ ଆଦିବାସୀ ମାନଙ୍କର ସରକାର। ଏଇଠି କିଛି ଦିନ ତଳେ ମତେ ଓଡ଼ିଶାର ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମାନେ କହିଲେ ଯେ ବୀର ସୁରେନ୍ଦ୍ର ସାଏ ମଧ୍ୟପ୍ରଦେଶର ଅସିରଗଡ଼ରେ 3 ଦଶକ ଜେଲରେ ଥିଲେ, ଆମେ ତାର ଗୋଟେ ବଡ଼ ମୂର୍ତ୍ତି ବନେଇବା ଦରକାର ଅସିରଗଡ଼ରେ। ମୁଁ ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ସେ ତୁରନ୍ତ ଅର୍ଡର କଲେ ଅସିରଗଡ଼ରେ ବି ବୀର ସୁରେନ୍ଦ୍ର ସାଏଙ୍କର ଏଠିକାର ଗଣ୍ଡ ସାମ୍ରାଜ୍ୟର ପ୍ରତିଷ୍ଠା ସେଇଠି ହେବ। ମୁଁ ଏବେ ମଧୁ ଗଡ଼ତିଆଙ୍କର ମୂର୍ତ୍ତି ଲୋକାର୍ପିତ କରିବାର ସୌଭାଗ୍ୟ ପାଇଥିଲି ଜମନକିରା ଅଞ୍ଚଳରେ, ଚୁଚୁମରା ଅଞ୍ଚଳରେ। କରୁଣାକର ନାୟକ ଆମ ଅଞ୍ଚଳର ବୀର ପୁରୁଷ, କୁଲାବୀରର ଜମିଦାର। ଇଏ ସଂଘର୍ଷର ଭୂମି, ତ୍ୟାଗର ଭୂମି। ରମେଶ ସାଏ ସେ ପରିବାରର ଦାୟଦ। ମୁଣ୍ଡ କଟିଯିବ କିନ୍ତୁ ମୁଣ୍ଡ ନଇବ ନାହିଁ କିମ୍ବା ପର ପାଖରେ ବିକ୍ରି ହେବ ନାହିଁ।
ମୁଁ ସେଇ ପାଇଁ ଆଜି ଧନ୍ୟବାଦ ଦଉଛି ରମେଶ ବାବୁଙ୍କୁ। ରମେଶ ବାବୁ ପାଖରେ ସୁବିଧା ଥିଲା, କେହି ଜାଣିନଥାନ୍ତେ, ବିରାଡ଼ି ଭଳିଆ କ୍ଷୀରଟି ପିଇ ଦେଇଥାନ୍ତେ। ସିଏ ଶ୍ରେୟସ୍କର ମନେ କଲେ ଯେ ମୁଁ ବୀର ସୁରେନ୍ଦ୍ର ସାଏ ପଥରେ ଯିବି, ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବି ନାହିଁ, ଓଡ଼ିଆ ଅସ୍ମିତା ସାଙ୍ଗରେ ବୁଝାମଣା କରିବି ନାହିଁ। ଏଇପାଇଁ ମୁଁ ଆଜି ରାଜନୀତିର ଉପରୁ ଆସିକି ରମେଶ ବାବୁଙ୍କୁ ଧନ୍ୟବାଦ ଦଉଛି ଏ ବଡ଼ ନିଷ୍ପତ୍ତି ପାଇଁ। ବାକି ରହିଲା ବନ୍ଧୁଗଣ, ଖୁବ୍ ଶୀଘ୍ର ପୁଣି ଆମେ ଦେଖା ହେବା। ଆଜି ଯୋଉମାନେ ବୃନ୍ଦାବନ ବାବୁ, ତିମିର ବାବୁ, ବାକି ଯୋଉ ବନ୍ଧୁମାନେ, ପ୍ୟାରୀ ବାବୁର ନାଁଟା ନେଇଯାଉଛି, ପ୍ୟାରୀ ବାବୁ ଡର ତମ କୁଆଡ଼େ ଗଲା? ପ୍ୟାରୀ ବାବୁ, ପ୍ୟାରୀ ବାବୁ ଆସ। ତୁମେ ତ ମୋଦି ସରକାରର କର୍ମଚାରୀ, ତୁମେ କଣ ପାଇଁ ଡରୁଛ ହୋ? ତୁମେ ତ ଆମର ସାମାଜିକ ନେତା, ତମେ ଥାଅ ନାଇଁ, ଲୁଚିକି ଥାଅ। ପ୍ୟାରୀ ବାବୁ, ତୁମେ ପଛଆଡ଼େ ଥାଅ। ପ୍ୟାରୀ ବାବୁ, ତମେ ପଛଆଡ଼େ ଥାଅ। ଆସ, ପ୍ୟାରୀ ବାବୁ ଚିହ୍ନିଥାଅ ସମସ୍ତେ ତୁମେ। ପ୍ୟାରୀ ବାବୁ ଆମର ଜିଲ୍ଲାର ସମାଜସେବୀ, ତାଙ୍କ ଦଳ ନାହିଁ, ତାଙ୍କ ଦଳ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଆଜି ଅବସରରେ ଗୋଟେ ଭଲ ଲୋକକୁ ଆମ ପାଖରେ ପହଞ୍ଚେଇ ଦେବାରୁ ମୁଁ ମୋ ଦଳ ତରଫରୁ ପ୍ୟାରୀ ବାବୁ ଆଉ ସମାଜକୁ ଧନ୍ୟବାଦ ଦେଉଛି। ଏଇଠି ଆଜିର ଆବଶ୍ୟକତା ଅଛି, ଏଥର ନିର୍ବାଚନ ହବ। ମୁଁ ଯେମିତି ନିଜେ ନିବେଦନ କଲି, ମୁଁ ଏଠି ପ୍ରାର୍ଥୀ ହେଇଛି, ସଞ୍ଜୀବ ବାବୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ରମେଶ ବାବୁଙ୍କୁ ବି ଆମେ ନିବେଦନ କରିବୁ। ରମେଶ ବାବୁ, ଆଠମଲ୍ଲିକର ଗାଁ ଗଣ୍ଡା ସହ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳରେ ଆପଣଙ୍କ ସମାଜର ବଡ଼ ପ୍ରଭାବ ଅଛି। ସବୁ ଅଞ୍ଚଳରେ ଆପଣଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା ନରେନ୍ଦ୍ର ମୋଦିଙ୍କୁ ସରକାର ବନେଇବା ପାଇଁ ରହିବ। ଏଇଟା ମୋର ଆପଣଙ୍କୁ ନିବେଦନ, ଆପଣ ଏଇଟା ସ୍ୱୀକାର କରିବେ ବୋଲି ମୋର ବିଶ୍ୱାସ। ଆଜି ପରିବର୍ତ୍ତନ କରିବା, ଆମେ ନୂଆ ସରକାର କରିବା, ଡବଲ ଇଞ୍ଜିନ ସରକାର କରିବା, ଓଡ଼ିଶାରେ ବିକାଶ କରିବା, ଏଇଟି ଆଜି ସଂକଳ୍ପ ହଉ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଆଜି ଓଡ଼ିଶା ସ୍ୱାଭିମାନ ବଞ୍ଚିଲା, ଓଡ଼ିଆ ଅସ୍ମିତା ବଞ୍ଚିଲା, ଏଇଟା ସବୁଠୁ ବଡ଼ କଥା। ଆଜି ଅବସରରେ ଏତିକି କହିକି ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ। ଭାରତ ମାତା କି, ଭାରତ ମାତା, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମାଣିକେଶ୍ୱରୀ କି। ବହୁତ ଧନ୍ୟବାଦ।
ଆଉ କିଏ ଯଦି ସମ୍ବର୍ଦ୍ଧିତ କରିବା କଥା ବର୍ତ୍ତମାନ।